ଆଜି ପ୍ରେସ୍ କନଫରେନ୍ସ ଆମେ ଗୋଟେ ସର୍ଟ ନୋଟିସ୍ରେ ପ୍ରେସ୍ କନଫରେନ୍ସ ଡାକୁଛୁ। ବର୍ତ୍ତମାନ ମୁଁ ଆନାଉନ୍ସ ଚାହୁଁଛି କି ଆମେ ବର୍ତ୍ତମାନ କର୍ଫ୍ୟୁ ହଟାଇବାର ଅର୍ଡ଼ର ଇସ୍ୟୁ ଆଜି ହୋଇଯାଇଛି। ତ ଯେଉଁ ନାଇଟ୍ କର୍ଫ୍ୟୁ ଚାଲିଥିଲା ବାଲେଶ୍ୱରରେ ଆମର ଟାଉନ୍ ଥାନା और ସହଦେବଖୁଣ୍ଟା ଥାନା ଏରିଆରେ, ସେ ନାଇଟ୍ କର୍ଫ୍ୟୁ ବି ଆଜିଠାରୁ ଉଠିଯିବ। ସେଟା ଇମ୍ପୋଜ ହେବ ନାହିଁ, କାରଣ ଦେଖୁଛୁ କି ବର୍ତ୍ତମାନ ନର୍ମାଲ୍ ସିଚୁଏସନ୍ ହେଇଯାଇଛି, ଲ ଅର୍ଡ଼ର ସିଚୁଏସନ୍ ପୁରା ମେଣ୍ଟେନ୍ ହେଉଛି। ବଟ୍ ତଥାପି ଆମର ଡିପ୍ଲୟମେଣ୍ଟ ରହିବ, ପ୍ଲସ୍ ଆମେ ଆଲର୍ଟ ରହିବୁ। ବଟ୍ ମିଡ଼ିଆ ଥ୍ରୁ ମୁଁ ସବୁ ମୋର ବାଲେଶ୍ୱର ସହରବାସୀକୁ ଅନୁରୋଧ କରିବି କି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରଖିବା, ଲ ଅର୍ଡ଼ରକୁ ମେଣ୍ଟେନ୍ ରଖିବା। ତା ସାଙ୍ଗରେ ଆଉ ଗୋଟେ ପଏଣ୍ଟ ଅଛି, ଆମର ମାଇକ୍ରୋ ପିସ୍ କମିଟି ମିଟିଂ ବହୁତ ଭଲରେ ଚାଲିଛି। ଲଗାତାର ଡେଲି ବେସିସ୍ରେ ଆମର ପୋଲିସ ଅଫିସିଆଲ୍ସ और ଅନ୍ୟ ଡିପାର୍ଟମେଣ୍ଟର ସିନିୟର ଅଫିସିଆଲ୍ସ ବିଭିନ୍ନ ମାଇକ୍ରୋ ପିସ୍ କମିଟି ସାଙ୍ଗରେ ଡେଲି କଥାବାର୍ତ୍ତା କରୁଛନ୍ତି। ଭଲ ସୁଝାବ ଆସୁଛି, ସେମାନେ ବି ଦାୟିତ୍ୱ ନେଉଛନ୍ତି କେମିତି ତାଙ୍କ ତାଙ୍କ ଏରିଆରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ପିସ୍ ମେଣ୍ଟେନ୍ ହେବ। ତା ସାଙ୍ଗରେ ଆମର ବଡ଼ ବଡ଼ ପିସ୍ କମିଟି ମିଟିଂ ହେଇଥିଲା ଗତ ଶନିବାର। ପ୍ଲସ୍ ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମ ଆଲୋଚନା ଲଗାତାର ଚାଲିଛି କି କେମିତି ଆମ ବାଲେଶ୍ୱରରେ ଭାଇଚାରା ମେଣ୍ଟେନ୍ ହେବ और ଲ ସିଚୁଏସନ୍ ପୁରା ପିସଫୁଲ୍ और ସିଚୁଏସନ୍ ପୁରା କଣ୍ଟ୍ରୋଲ ନର୍ମାଲ ରହିବ। ତ ଏଇଟା ଥିଲା ମେଜର ପଏଣ୍ଟ ଆଜି ପାଇଁ। ତ ଆଜିଠାରୁ କର୍ଫ୍ୟୁ କୁ ଆମେ ରିଭୋକ୍ କରୁଛୁ। କର୍ଫ୍ୟୁ ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି, ତ ଆମେ ଉଠାଇ ଦେଉଛୁ।
କମ୍ପ୍ଲିଟଲି କ୍ୟାନସଲ୍ ହେଇଛି, ବଟ୍ ଆମର ପୁଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁଡ୍ ରହିବ। ଆମେ ୱାଚଫୁଲ୍ ଅଛୁ ଆଉ ତତ୍ପର ଅଛୁ କି ଯେମିତିକି ଏଇଭଳିଆ କୌଣସି ଅଘଟଣ ଫର୍ଦର ଫ୍ୟୁଚରରେ ନ ହଉ। ସେଥିପାଇଁ ଆମର detailed discussion with all stakeholders continuously ଚାଲି ରହିଛି। ମାଇକ୍ରୋ ପିସ୍ କମିଟିଜ୍ ଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମର ଏଇଟା ଫେଷ୍ଟିଭ୍ ସିଜନ୍ ପୁରା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଅଛି ଆଉ ମହରମ ଫେଷ୍ଟିଭାଲ ମଧ୍ୟ ଆସୁଛି। ତା ପାଇଁ ଆମେ detail discussion with different stakeholders କରିଛେ ଆଣ୍ଡ କେଉଁ ୱେରେ ଆମେ ବେଷ୍ଟ ଏଇଟାକୁ ଆମେ ଅର୍ଗାନାଇଜ୍ କରିପାରିବା, ତା ପାଇଁ ଆମର ଡିସ୍କସନ୍ସ ଆମେ ଏବେ ବର୍ତ୍ତମାନ କରୁଛୁ। ଆଣ୍ଡ ପଜିଟିଭ୍ ରିଭ୍ୟୁଜ୍ ଆସିଛି, ତ ତା ବେସିସ୍ରେ ଆମେ ବର୍ତ୍ତମାନ ଏବେ କର୍ଫ୍ୟୁକୁ ରିଭୋକ୍ କରୁଛୁ। ଜଷ୍ଟ ମୋର ଗୋଟେ ଅଗେନ୍ ରିକ୍ୱେଷ୍ଟ ରହିବ, ଯେଉଁଟାକି ମୁଁ ଆଗରୁ ବି ଥରେ କହିଥିଲି and I am repeating it again, କି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କୌଣସି ବି ପ୍ରକାରର ଗୁଜବ ଦୟାକରିକି ସ୍ପ୍ରେଡ୍ କରନ୍ତୁ ନାହିଁ। ମିସ୍ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ ଉପରେ ଯେକୌଣସି ବ୍ୟକ୍ତି ତାକୁ ସ୍ପ୍ରେଡ୍ କରିବ, ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନେବୁ ଆଉ ଡେଫିନେଟଲି ସେଥିରେ ଆରେଷ୍ଟ ହେବେ। ତ ମୁଁ ଅଗେନ୍ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି ତାକୁ ଜଣାଇଦେବା ପାଇଁ ଚାହୁଁଛି, 7855877911। ଏଇ ନମ୍ବରରେ ଆମକୁ ଅଲରେଡ଼ି ବହୁତ ଇନଫର୍ମେସନ୍ସ ଆସିଛି, ଯେଉଁଗୁଡ଼ାକ ମାଇନର ଲେଭେଲରେ ଡିସ୍କସନ୍ସ ଥିଲା, ତ ତାକୁ ଆମେ ଡିଲିଟ୍ କରେଇ ଦେଇଛୁ। ବଟ୍ ମେଜର ଲେଭେଲରେ ଯେବେ ବି ଯେକୌଣସି ପ୍ରକାରର ଯଦି କୌଣସି ପ୍ରକାର ଇନସାଇଟମେଣ୍ଟ ଟାଇପ୍ର ଭିଡ଼ିଓଜ ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ। ଆମ କିଛିଟା URLs ଆମେ I4C ଥ୍ରୁରୁ ତାକୁ ବ୍ଲକ୍ କରିବା ପାଇଁ ମଧ୍ୟ ଦେଇଛୁ, ଯେଉଁଟାକି ଅଲରେଡ଼ି କିଛି ବ୍ଲକ୍ ହେଇଗଲାଣି, କିଛିଟା ଆମେ ଫର୍ଦର ଏବେ ପ୍ରୋସେସ୍ରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଟେନ୍ସ ସିଚୁଏସନକୁ ଆଉ ଟେନ୍ସ ନ କରନ୍ତୁ, ମିଛ ଗୁଜବ ସ୍ପ୍ରେଡ୍ ନ କରନ୍ତୁ। ଆମେ ଆଲର୍ଟ ଅଛୁ ଆଣ୍ଡ ଆରେଷ୍ଟ ମଧ୍ୟ ହେବ ସେଥିରେ।